ନା, ରୂପାନ୍ତରଣ ତ ହେଉଛି, ବିଭିନ୍ନ କ୍ଷେତ୍ରରେ ରୂପାନ୍ତରଣ ହେଉଛି। ସ୍କୁଲଠୁ ଆରମ୍ଭ କରି, କଲେଜଠୁ ଆରମ୍ଭ କରି, ଡାକ୍ତରଖାନାଠୁ ଆରମ୍ଭ କରି ବିଭିନ୍ନ ରୂପାନ୍ତରଣ ହେଉଛି। ତେଣୁ ରୂପାନ୍ତରଣକୁ ସମସ୍ତେ ଗ୍ରହଣ କରିବା ଦରକାର। ରୂପାନ୍ତରଣକୁ ଯେଉଁମାନେ ବିରୋଧ କରୁଛନ୍ତି ସେ ଠିକ୍ କରୁନାହାନ୍ତି। ଯେଉଁଟା ବିରୋଧ କରିବା କଥା, ଯେଉଁଟା ହେଉନି ସେଇଟା ବିରୋଧ କଲେ ଚଳିବ। କିନ୍ତୁ ଆମେ ଚାହୁଁନୁ ଯେ ବିରୋଧୀ ଦଳ ବିରୋଧ ନ କରନ୍ତୁ ବୋଲି। ବିରୋଧୀ ଦଳ ବିରୋଧ କରିବେ, ଗୋଟେ ସମାଲୋଚନା କରିବେ, ପଜିଟିଭ୍ ସମାଲୋଚନା ହେବା କଥା, ଗଠନମୂଳକ ସମାଲୋଚନା ହେବା କଥା। ଯେଉଁଟା କାମ ହେଉଛି ସେଟାକୁ ଆଉ ତାର ଭୁଲ ଭଟକା ଦେଖେଇବେ, ସେଥିରେ କ'ଣ ଅର୍ଥ ଅଛି? ବିରୋଧୀ କ'ଣ ଅଛନ୍ତି ଓଡ଼ିଶାରେ? କିଏ ବିରୋଧୀ ଅଛନ୍ତି ବୋଲି ଆମେ ବିଜେଡ଼ି ବାଲା ଫିଲ୍ କରୁନୁ, ବିଜେଡ଼ି ଫିଲ୍ କରୁନୁ। ଲୋକ ତ ଅଛନ୍ତି ବିଜେଡ଼ି ସାଥିରେ, କିଏ କ'ଣ କହିଲା ନ କହିଲା ହେରା କ'ଣ ମିଳୁଛି?